ବଦଳିଲା ବିଶ୍ୱ ରାଜନୀତି। ୟୁକ୍ରେନର ହାତ ଛାଡ଼ିଲା ଆମେରିକା, ହେଲେ ସାହାଯ୍ୟର ହାତ ବଢ଼ାଇଲା ବ୍ରିଟେନ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ଭେଟଘାଟ ପରେ ଏବେ ଦୁଇ ଦେଶର ସମ୍ପର୍କ ଆଉ ଆଗ ଭଳି ନାହିଁ। ଅବଶ୍ୟ ଜେଲେନ୍‌ସ୍କି ଆମେରିକା ସହ ସମ୍ପର୍କ ସୁଧାରିବାକୁ ଜୋର ଦେଉଛନ୍ତି, କିନ୍ତୁ ଶୁକ୍ରବାର ହ୍ୱାଇଟ୍ ହାଉସରେ ଯାହା ଘଟିଲା, ତାପରେ ପୁଣି ସବୁକିଛି ଠିକ୍ଠାକ୍ ହେବାକୁ ସମୟ ଲାଗିପାରେ। ଟ୍ରମ୍ପଙ୍କ ସହ ତୀବ୍ର କଥା କଟାକଟି ପରେ ଏବେ ଜେଲେନ୍ସ୍କିଙ୍କ ସ୍ୱର ନରମି ଯାଇଛି। ଆମେରିକା ଗସ୍ତ ପରେ ଏବେ ଜେଲେନ୍‌ସ୍କି ବ୍ରିଟେନରେ ପହଞ୍ଚିଛନ୍ତି। ସେଠାରେ ତାଙ୍କର ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ ବ୍ରିଟେନ ପ୍ରଧାନମନ୍ତ୍ରୀ କିର୍ ଷ୍ଟାରମର। ଏହାପରେ ଦୁଇ ନେତାଙ୍କ ମଧ୍ୟରେ ପ୍ରାୟ 75 ମିନିଟ୍ ଧରି ରୁଦ୍ଧଦ୍ୱାର ବୈଠକ ହୋଇଥିଲା। ଏହି ସମୟରେ ୟୁକ୍ରେନର ପ୍ରତିରକ୍ଷା କ୍ଷମତା ବଢ଼ାଇବା ପାଇଁ ଦୁଇ ଦେଶ ମଧ୍ୟରେ 2.84 ବିଲିୟନ ଡଲାରର ଋଣ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। ଏହି ଅର୍ଥରାଶିକୁ ଅସ୍ତ୍ରଶସ୍ତ୍ର ତିଆରିରେ ବ୍ୟବହାର କରାଯିବ ବୋଲି ଜେଲେନ୍‌ସ୍କି କହିଛନ୍ତି। ବ୍ରିଟେନ ଏହି ଚୁକ୍ତିନାମାକୁ ୟୁକ୍ରେନ ଲୋକଙ୍କ ପ୍ରତି ଆମର ଅତୁଟ ଏବଂ ନିରନ୍ତର ସମର୍ଥନର ଏକ ସଂକେତ ବୋଲି କହିଛି। ଜେଲେନ୍‌ସ୍କି ବ୍ରିଟେନରେ ପହଞ୍ଚିବା ମାତ୍ରେ ଡାଉନିଂ ଷ୍ଟ୍ରିଟ୍ରେ ଶହ ଶହ ସଂଖ୍ୟାରେ ସମର୍ଥକ ଏକାଠି ହୋଇ ତାଙ୍କୁ ସ୍ୱାଗତ କରିଥିଲେ, ଯାହାକୁ ଦେଖି ଜେଲେନ୍‌ସ୍କି ମଧ୍ୟ ବେଶ୍ ଖୁସି ହୋଇଯାଇଥିଲେ ଏବଂ ବ୍ରିଟେନର ଖୁବ୍ ପ୍ରଶଂସା କରିଥିଲେ। ରବିବାର ଜେଲେନ୍‌ସ୍କି କିଙ୍ଗ ଚାର୍ଲସ ତୃତୀୟଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଗୋଟେ ପଟେ ଆମେରିକା ଓ ୟୁକ୍ରେନର ସମ୍ପର୍କରେ ଫାଟ ସୃଷ୍ଟି ହୋଇଥିବା ବେଳେ ଜେଲେନ୍‌ସ୍କି ଏବେ ବ୍ରିଟେନ ସହ ସମ୍ପର୍କକୁ ଆହୁରି ମଜବୁତ କରିବାରେ ଲାଗି ପଡ଼ିଛନ୍ତି। କାରଣ ଆମେରିକା ଠାରୁ ଏବେ ୟୁକ୍ରେନକୁ ଯୁଦ୍ଧରେ ଆଉ କୌଣସି ପ୍ରକାର ବି ସାହାଯ୍ୟ ମିଳିବ ନାହିଁ। ଆଉ ୟୁକ୍ରେନ ମଧ୍ୟ ଏକାକୀ ରୁଷ ସାମ୍ନାରେ ବେଶୀ ଦିନ ତିଷ୍ଠି ରହିପାରିବନି। ସେଥିପାଇଁ ୟୁକ୍ରେନକୁ କାହାର ନା କାହାର ସାହାଯ୍ୟ ନିହାତି ଆବଶ୍ୟକ। ଆଉ ଯଦି ଦେଖିବା, ପୂର୍ବରୁ ବ୍ରିଟେନରୁ ୟୁକ୍ରେନକୁ ବିପୁଳ ସମର୍ଥନ ମିଳିଛି ଏବଂ ଆଗକୁ ମଧ୍ୟ ବ୍ରିଟେନ ସର୍ବଦା ୟୁକ୍ରେନ ସହ ରହିବ ବୋଲି ଜେଲେନ୍ସ୍କିଙ୍କୁ କଥା ଦେଇଛନ୍ତି ଷ୍ଟାରମର। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।